ହେଲା, ଏଇ ପଦ୍ୟଟିକୁ ଆମେ ଅଭିନୟ ସହିତ ଆବୃତ୍ତି କରିବା। ସମସ୍ତେ ଜଣେ ଜଣେ କରି ଏଇଭଳିଆ ସବୁ ଆବୃତ୍ତିକୁ ମନେ ରଖିବ, କିନ୍ତୁ ଅଭିନୟ ହେଉଛି ଧୀରେ ଧୀରେ ସମସ୍ତେ ଦିନେ ଦିନେ ଏଇଭଳିଆ ଜଣେ ଜଣେ ଆସିକି ଏଇ ମଧ୍ୟରେ ଛିଡ଼ା ହେଇକି କରିବ। ମୁଁ ଯେଭଳିଆ କରୁଛି, ହେଲା, ମୋତେ ଦେଖିକି ତମେ ସବୁ ଆବୃତ୍ତି କରିବ। ହେଲା ପିଲେ? ତାହେଲେ ଆଚ୍ଛା, ତାହେଲେ ଅଭିନୟ କରିବା। ହଉ, ଠିକ ଅଛି। ମତେ ଦେଖ, ମୁଁ ଯେଭଳିଆ ଅଭିନୟ କରି ଗୀତ ଗାଇ କହୁଛି, ତମେ ମଧ୍ୟ ଗାଇବ, ହେଲା? ତୁମ ପରି ଛୋଟ ପିଲାଟିଏ,
ତୁମ ପରି ଛୋଟ ପିଲାଟିଏ,
ଗାଁ ଚାହାଳିର ଚାଟ ସିଏ,
ଗାଁ ଚାହାଳିର ଚାଟ ସିଏ,
ଚେହେରାଟି ତାର ଡଉଲ ଡାଉଲ,
ଚେହେରାଟି ତାର ଡଉଲ ଡାଉଲ,
ବୁଦ୍ଧିରେ ତାହାର ସରି କିଏ,
ବୁଦ୍ଧିରେ ତାହାର ସରି କିଏ,
ଛାଡ଼ି ଯାଉଥିଲା ଦିନେ ଝଡ଼ି,
ଛାଡ଼ି ଯାଉଥିଲା ଦିନେ ଝଡ଼ି,
ବାହାରିଲା ସିଏ ପାଠ ପଢ଼ି,
ବାହାରିଲା ସିଏ ପାଠ ପଢ଼ି,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି,
ମୁହଁ ମାଡ଼ି ତଳେ ଗଲା ପଡ଼ି।
ଗୁରୁଜୀ ଦେଖିଲେ ଦେହ ତାର,
ଗୁରୁଜୀ ଦେଖିଲେ ଦେହ ତାର,
ପାଣି କାଦୁଅରେ ସରବର,
ପାଣି କାଦୁଅରେ ସରବର,
ତିଳେ ହେଁ ସେତିକି ଖାତର ନ କରି,
ତିଳେ ସେତିକି ଖାତର ନ କରି,
ତିଳେ ହେଁ ସେତିକି ଖାତର ନ କରି,
ତିଳେ ସେତିକି ଖାତର ନ କରି,
ଆସିଅଛି ହୋଇ ତରବର।
ଆସିଅଛି ହୋଇ ତରବର।
ପଚାରିଲେ ଗୁରୁ ଏ କି ହେଲା,
ପଚାରିଲେ ଗୁରୁ ଏ କି ହେଲା,
ଏତେ ସରି ତତେ କିଏ କଲା?
ଏତେ ସରି ତୋତେ କିଏ କଲା?
ପିଲାଟି କହିଲା ବେଗେ ଆସୁ ଆସୁ,
ପିଲାଟି କହିଲା ବେଗେ ଆସୁ ଆସୁ,
କାଦୁଅରେ ଗୋଡ଼ ଖସିଗଲା,
କାଦୁଅରେ ଗୋଡ଼ ଖସିଗଲା।
ହେଲା ଦଶହରା ଛୁଟି ବେଳ,
ହେଲା ଦଶହରା ଛୁଟି ବେଳ,
ସାଥୀ ପିଲା ଡାକି କଲା ମେଳ,
ସାଥୀ ପିଲା ଡାକି କଲା ମେଳ,
ବାଲି ଗୋଡ଼ି ମାଟି ପକାଇ ସଭିଏଁ,
ବାଲି ଗୋଡ଼ି ମାଟି ପକାଇ ସଭିଏଁ,
ଗାଁ ଦାଣ୍ଡ କଲେ ସମତୁଲ,
ଗାଁ ଦାଣ୍ଡ କଲେ ସମତୁଲ।
ଏହା ଦେଖି ଲୋକେ ହେଲେ କାବା,
ଏହା ଦେଖି ଲୋକେ ହେଲେ କାବା,
ଏହା ଦେଖି ଲୋକେ ହେଲେ କାବା,
ଏହା ଦେଖି ଲୋକେ ହେଲେ କାବା।
ଡକାଇଲେ ଗୁରୁ ଚାଟ ସଭା,
ଡକାଇଲେ ଗୁରୁ ଚାଟ ସଭା,
ଡକାଇଲେ ଗୁରୁ ଚାଟ ସଭା,
ଡକାଇଲେ ଗୁରୁ ଚାଟ ସଭା।
କହିଲେ ଏଭଳି ଭଲ କାମ କଲେ,
କହିଲେ ଏଭଳି ଭଲ କାମ କଲେ,
ଦୁନିଆରେ ଦିନେ ବଡ଼ ହେବା,
ଦୁନିଆରେ ଦିନେ ବଡ଼ ହେବା।
ବଡ଼ ହେଲା ଦିନେ ସେଇ ପିଲା, ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋ।
ବାବୁ ସେ ଛୋଟ ଦିନର ତାର ପ୍ରତିଭା ଦେଇକି ସେ ଗୋଟେ ବଡ଼ ଦିନେ ବହୁତ ବଡ଼ କାର୍ଯ୍ୟ କରିଥିଲା, ଯେ କି ଆମ ଦେଶରେ ଇଂରେଜମାନେ ସବୁ ଶାସନ କରୁଥିଲେ, ନାଇଁ କି? ସେମାନଙ୍କ ସହିତ ସେ କ'ଣ କରୁଥିଲା ନା, ଆମର ସବୁ ବାରିଷ୍ଟର, ଆମ ଯେଉଁ ଓକିଲମାନଙ୍କ କାର୍ଯ୍ୟ କରୁଥିଲା ସେ ହେଲା। ତେଣୁ ଆମ ଲୋକମାନେ ଯେତେବେଳେ ଅସୁବିଧା ପାରୁଥିଲେ, ସିଏ ଆମ ଲୋକମାନଙ୍କୁ, ଦେଶର ଲୋକମାନଙ୍କୁ ସବୁ ସାହାଯ୍ୟ ସହଯୋଗ କରୁଥିଲା। ଆଉ ଆମେ କହନ୍ତି ଯେ ମଧୁବାବୁ ପରି ଦିନେ କହିଲେ କଳା ଘୋଡ଼ାରେ ଚଢ଼ିକିରି ତମେ ଆସିବ, ନାଇଁ କି? ତେଣୁ ମଧୁବାବୁ ଏପରି ଥିଲେ ଯେ ଇଂରେଜମାନଙ୍କୁ କ'ଣ କରୁଥିଲେ? ହରଡ଼ଘଣାରେ ପକେଇ ପାରୁଥିଲେ, ନାଇଁ କି? ପଡ଼ୁଆରେ ପକେଇ ଦେଉଥିଲେ। ସେ ଆମ ଦେଶର ଲୋକମାନଙ୍କ ସହିତ ରହି ଲୋକମାନଙ୍କର ହିତ କାର୍ଯ୍ୟ କରି ସିଏ ଆଜି